ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠାରୁ ନେତା ହେଲେଣି ସଜବାଜ। କିଏ କର୍ମୀଙ୍କୁ ଏକଜୁଟ କରିବା ଲାଗି କର୍ମୀ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲେଣି ତ କିଏ ଦଳରେ ରହି ଦଳ ବିଦ୍ରୋହ ସୃଷ୍ଟି କଲେଣି। ବିଗତ ସାଧାରଣ ନିର୍ବାଚନ ଗୁଡ଼ିକରେ ଜନତା ଏଇଭଳି ବିବାଦୀୟ ନେତାଙ୍କୁ ପସନ୍ଦ କରୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବହୁବାର ଦେଖିବାକୁ ମିଳିଛି। ଗତ 2014 ଏବଂ 2019 ସାଧାରଣ ନିର୍ବାଚନରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ସମାନ ଦୃଶ୍ୟ ଦେଖିବାକୁ ମିଳିଲାଣି। ପୂର୍ବରୁ ବିଜେଡିରୁ ବହିଷ୍କୃତ ଓ ପରେ ପୁଣି ବିଜେଡିରେ ଯୋଗଦେଇ ରାଜନୀତିରେ ବିବାଦୀୟ ହୋଇଥିବା କୋଦଳାର ଜଣେ କୁଜି ନେତା ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିରୋଧ କରି ସ୍ୱାଧୀନ ଭାବରେ ସରପଞ୍ଚ ଓ ସମିତି ସଭ୍ୟ ଛିଡ଼ା କରିଥିଲେ, ପରେ ପରାଜୟ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବିବାଦୀୟ ନେତାଙ୍କୁ କାହିଁକି ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବିଧାୟିକା ଲତିକା ପ୍ରଧାନ ପ୍ରତ୍ୟେକ ସମୟରେ ଏହି ଅଞ୍ଚଳ ଲୋକଙ୍କ ପାଖରେ ରହି ସେବା କରିଆସୁଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ଲୋକେ ଓ ଦଳ କାହାକୁ ଚୟନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।